ଶାସକ ଦଳ ଯେଉଁମାନେ ହେଲ୍ମ ଅଫ୍ ଆଫେୟାର୍ସରେ ଅଛନ୍ତି, ତାଙ୍କର ଟିକିଏ ସ୍ୱାର୍ଥ ବଞ୍ଚିଲେ, ସ୍ୱାର୍ଥରେ ଆଘାତ ଆସିଲେ ସେ ବିଜେପି ଦଳ କ'ଣ, ଏ ନିଜ ଦଳର ଲୋକଙ୍କୁ ବି ଆରେଷ୍ଟ କରିକି ଜେଲ୍ ପଠାଇ ଦେଉଛନ୍ତି। ସେଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସେ ପୁଣି ଗୋପାଳପୁର ପାଣିଗ୍ରାହୀଙ୍କୁ ବି ତ ଆରେଷ୍ଟ କରିକି ଜେଲ୍ ଦେଇପାରିଲେ। ତାର ଇତିହାସ ଯଦି ଖୋଜିବ, ତାର ବ୍ୟାକଗ୍ରାଉଣ୍ଡ ଯଦି ବୁଝିବ, ତାହେଲେ ସେଠି ବ୍ୟକ୍ତିଗତ ସ୍ୱାର୍ଥ ନିହିତ ଅଛି। ତେଣୁ ଶାସକ ଦଳର ବହୁ ନେତା, ବହୁ ଉପରିସ୍ଥ ନେତା, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସବୁ ରହିଛି। ତେଣୁ ସିଏ ବର୍ତ୍ତମାନ ଅନ୍ୟ କାହାକୁ ଟଲରେଟ୍ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଲୋକଙ୍କ ମ୍ୟାଣ୍ଡେଟ୍ ପାଇଛନ୍ତି ବୋଲି ସେ ଯାହା ଚାହିଁବେ ତାହା କରିପାରିବେ। ନାଇଁ, ବିଧାୟକଙ୍କର ଆଚରଣ ଉଚ୍ଚାରଣ ଗୋଟେ ଭଲ ହେବା ଉଚିତ। ରାଜନୈତିକ ଦୃଷ୍ଟିକୋଣରୁ ରାଜନୈତିକର ଆଦର୍ଶ ସେମାନେ ଉପସ୍ଥାପନ କରିବା କଥା। ବର୍ତ୍ତମାନ ଶାସକ ଦଳର ବିଧାୟକ ହୁଅନ୍ତୁ କି ବିରୋଧୀ ଦଳର ବିଧାୟକ ହୁଅନ୍ତୁ, ବହୁ ସମୟରେ ଯେପରି ଆଚରଣ ଉଚ୍ଚାରଣ ହେବା କଥା ତାହା ହେଉନାହିଁ। ଏସବୁ ଦୃଷ୍ଟିରୁ ଏଥିରେ ଗୋଟେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନାଇଁ, ଶୁଣନ୍ତୁ, ସିଏ ବିଡ଼ିଓ ବିଚରା ଯାହା କରିଥିବ, ସେ ଯେ ଏଠୁ କ୍ଲିୟରେନ୍ସ ପାଇନଥିବ ତାର ସନ୍ଦେହ କରିବା ଉଚିତ ନୁହଁ। ଉପରୁ ସିଏ କ୍ଲିୟରେନ୍ସ ପାଇଛି, ସିଏ କରିଛି। ଆଉ ସିଏ ଯଦି ଯେହେତୁ ନିଜ ଦଳର ଏମ୍ଏଲ୍ଏକୁ ଆରେଷ୍ଟ କରିକି ଜେଲ୍ ପଠାଇ ଦେଉଛନ୍ତି, ଆପଣ ଆଜି ପ୍ରଶ୍ନ କରୁଛନ୍ତି ବିଜେପି ବାଲାଙ୍କୁ କାହିଁ ପଠେଇଲେ? ଅଫିସର ମାନେ ନୁହଁ, ଅଫିସର ମାନେ ପଲିଟିକାଲ ବ୍ୟାକିଂ ପାଇ ପଲିଟିକାଲ କ୍ଲିୟରେନ୍ସରେ ଏସବୁ କାମ କରୁଛନ୍ତି। କ'ଣ ସାମ୍ବାଦିକମାନଙ୍କର କ'ଣ ଅଛି ଯେ ଗଡ଼, ସିଏ କ'ଣ କରିବେ? ସାମ୍ବାଦିକମାନଙ୍କର ଏତେ ସାମ୍ବାଦିକମାନଙ୍କ ଉପରେ ଆଟାକ୍ ହେଲାନି, କ'ଣ ଆକ୍ସନ୍ ହେଲା? କାହିଁକିନା ଏ ସାମ୍ବାଦିକମାନେ ଯେତେ ଯେଉଁ କ୍ୟାମେରା ଆପଣ ଦେଖାଉଛନ୍ତି, ଦଣ୍ଡା ଦେଖାଉଛନ୍ତି, ସେଟା ନା କୌଣସି ନା କୌଣସି ରାଜନୈତିକ ଲୋକର ଲୋକ ପ୍ରପର୍ଟି। ଇଏ ଆପଣମାନେ ସାଧାରଣ ଏମ୍ପ୍ଲୟି, ଚାକିରି କରିଛନ୍ତି, ଇଏ କରୁଛନ୍ତି, ହେଲେ କ'ଣ ହେଉଛନ୍ତି? କାହାର ଇଏ ମାଲିକାନା କାହାର?